ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Good evening everyone. ଆଉ ମୁଁ ତ କେବେ ବି ବ୍ଲଗ୍ କରେନି ଏତେ। ଆଜି ଯେହେତୁ ଟାଇମ୍ ପାଇଛି, ଆପଣମାନଙ୍କ ସାଙ୍ଗରେ କିଛି ଟାଇମ୍ ସେୟାର କରିବା ପାଇଁ ଚାହୁଁଛି। ଆଜି ଗୋଟେ ନୂଆ କରି ଜିନିଷ ଆପଣମାନଙ୍କୁ ଦେଖେଇବି ବୋଲି ଭାବିଛି। ଯଦି ଜିନିଷଟି ଭଲ ହେବ,
ମୟୂରଭଞ୍ଜ ଆଣ୍ଡ ବାଲେଶ୍ୱର ସ୍ପେଶାଲ।
ଯଦି ଜିନିଷ ଭଲ ହେବ, ଆପଣମାନେ କମେଣ୍ଟ ନିଶ୍ଚିତ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଡେଲି ନୂଆ କିଛି କିଛି ଆମେ କରିବା ପାଇଁ ଭାବୁଛୁ। ନୂଆ ନୂଆ କରି କିଛି ଆପଣଙ୍କୁ ଦେଖେଇବୁ। ଆଉ ଆମକୁ ଯେମିତି ସପୋର୍ଟ କରୁଛନ୍ତି, ଆଉ ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆମ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଜି ମୁଁ ଆପଣଙ୍କୁ ଦେଖେଇବି ମୟୂରଭଞ୍ଜର ଖାନା କ'ଣ, ମୟୂରଭଞ୍ଜିଆ ସ୍ପେଶାଲ ମସଲା ମୁଢ଼ି କେମିତି ପ୍ରସ୍ତୁତ ହେଉଛି, ସେ ବିଷୟରେ ମୁଁ ଦେଖିବି।
ସ୍ପେଶାଲ
ଆସନ୍ତୁ ଆଗକୁ ଭିଡ଼ିଓ ଦେଖିବା।
ମୁଢ଼ି, ମିକ୍ସଚର୍, ଆଳୁ ସିଝା ଆଉ ବୁଟ ସିଝା, କାକୁଡ଼ି, ଟମାଟୋ, ପିଆଜ, ଧଣିଆ ପତ୍ର ଆଉ କଞ୍ଚା ଲଙ୍କା ଅଳ୍ପ, ଆଉ ନଳି, ଝୁରି ଭଜା, ମକା ପାମ୍ପଡ଼ ଆଉ ମିକ୍ସ ଆଚାର। କିଏ କିଏ ଖାଇବେ ଆସନ୍ତୁ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏବେ କେମିତି ମସଲା ମୁଢ଼ି ବନାଉଛୁ। ଦେଖନ୍ତୁ, ମୁଢ଼ି ଧରିଛି ମୁଁ।
ତାପରେ ଟମାଟୋ।
ପ୍ରଥମେ ସବୁ ପ୍ରଥମେ ଆମେ କିଛି ଟମାଟୋକୁ ନେବା।
ଟମାଟୋ। ଟମାଟୋ ଅଳ୍ପ, କାରଣ ଆମେ
ଖଟା ହେଇଯିବ ନା ଟମାଟୋ, ଆମେ ବି ଖାଉନୁ ଏତେ ଟମାଟୋ। ଆପଣମାନଙ୍କୁ କେମିତି ମାନେ ଖିଆଯାଏ ମୁଢ଼ି, ମସଲା ମୁଢ଼ି, ସେ ପାଇଁ ମୁଁ ଟମାଟୋ କିଛି ନେଇଛି।
ଟମାଟୋ ପକାଏ।
ପ୍ରଥମେ ଟମାଟୋ କିଛି ନେଇଗଲି।
କାକୁଡ଼ି।
ତାପରେ କାକୁଡ଼ି କିଛି ନେଇଗଲି। କାକୁଡ଼ି ଚୁନ ଚୁନ ହେଇଛି କାକୁଡ଼ି। ତାପରେ ଦେଖନ୍ତୁ ପିଆଜ, ପିଆଜକୁ ବି ଚୁନ ଚୁନ କରିକି ରଖାହେଇଛି। ପିଆଜ କିଛି ନେଇଗଲା।
ତାପରେ କଞ୍ଚା ଲଙ୍କା।
ତାପରେ କଞ୍ଚା ଲଙ୍କା।
ଅଳ୍ପ, ଆମେ ବି ଖାଉନା। ବୁଟ ଆଉ ଆଳୁ ସିଝା।
ତାପରେ ଆଳୁ ସିଝାକୁ ଚଉଟି ଦିଆଯିବ ଧରିକି।
ଲୁଣ ବି ପକେଇ ପାରିବେ, କିନ୍ତୁ ଯେହେତୁ ମିକ୍ସଚର ଟିକେ ଲୁଣ ଅଂଶ ଅଛି,
ମୁଢ଼ିରେ ବି ଲୁଣ ଅଂଶ ଅଛି,
ଆଚାରରେ ବି ଅଛି, ସେଥିପାଇଁ ଆଉ ପକେଇଲେନି।
ବର୍ତ୍ତମାନ ଆଳୁ କଷା, ଆଳୁ ସିଝାକୁ ନେଇଗଲି।
ତାପରେ
ତାପରେ ବୁଟ ପକେଇବି କିଛି।
ପିଆଜ ଗୁଳା, ତାପରେ ଗୁଳା ସେଟା ନୁହଁ, ମିକ୍ସଚରଟା ପକେଇବି। ତାପରେ ମିକ୍ସଚରଟା ପକେଇବ। ଲାଷ୍ଟ ପୁରା ଫେଣ୍ଟି
ତାପରେ କିଛି ମକା ପାମ୍ପଡ଼, ଏଟା ମକା ଚିପ୍ସ କୁହାହେଉଛି, ମକା ପାମ୍ପଡ଼ କିଛି ଉଠାନ୍ତୁ।
ପାମ୍ପଡ଼ ପଛରେ
ବେଶୀ ନେବେନି ମକା ପାମ୍ପଡ଼।
ଦୋକାନ ଖୋଲିକି।
ତାପରେ କିଛି ସେଉ ସବୁ ପକେଇଦେଲେ।
ଅଳ୍ପ ନେଇଛି। ତଳୁ ପୁରା ତଳୁ ପୁରା।
ମତେ ଲାଗୁଛି ଯେମିତି ମୁଁ ଅଟା ଚକଟୁଛି।
ଅଟା କେମିତି ଚକୁଟୁଛ?
କାହିଁକିନା ପୁରା ଗାଙ୍ଗଲା ପୁରା
ବାସ୍ନା ଆସିଲାଣି। ମୁଁ ଯେତେ ଖାଇଥିଲେ ବି ମୁଁ 8ଟା ବେଳୁ ଖାଇଦିଏ ଆଗରେ, ହେଲା ପରଟା ହଉ କି ମ୍ୟାଗି ହଉ, 8ଟା ବେଳୁ ଖାଇଦିଏ। ଇଏ ଯେଉଁ ମୁଢ଼ି ଆସିକି ଗୋଳାନ୍ତି ଖାଆନ୍ତି, ମୁଁ ତାଙ୍କ ସାଙ୍ଗରେ ନିହାତି ଅଳ୍ପ ଦିଟା ଖାଏ ସବୁଦିନ ରାତିର।
ବଢ଼ିଆ ଗୋଳାନ୍ତି। ତାପରେ ନଳି ନଳି ପୁରା ପକେଇଦିଅ।
ବେଶ, ନଳିଟା ମୁଁ ତମେ ପକେଇ ଖାଇବ। ତାପରେ ଧନିଆ ପତ୍ର କିଛି ନେଇଯିବା।
ଆଚାର।
ରୁହ ରୁହ, ଆଚାର ଦେଇନି, ଆଚାର ତେଲ।
ତାପରେ ଆଚାର।
ଆଚାର ସ୍ଲାଇଟ୍, ଆଚାର ତେଲ ଅଂଶଟା ବେଶୀ ଦରକାର ଟିକେ। ପୁରା ଗଡ଼େଇ ଦିଅ ପୁରା। ଏଠି ଗଡ଼। ହୁଁ, ଆଉ ଟିକେ।
କି ଆଚାର କହିଦିଅ।
ସେତିକି। ଦେଖନ୍ତୁ ସମସ୍ତେ, ଲିଲନ୍ସ ମ୍ୟାଙ୍ଗୋ ପିକିଲ୍।
ଏଇଟା ହାତରେ ହାତ ମାରିଦିଅ।
ଏ ଆଚାରଟା ବହୁତ ଟେଷ୍ଟି ଆଚାର।
ଚାମଚଟା ହାତ ମାରିଦିଅ। ଗୋବି। ଆଉ ବେଶୀ ଦବନି, ଥାଉ ଥାଉ।
ରେଡ଼ି ପୁରା।
ଦେଖନ୍ତୁ, ତାପରେ ନଳିଟା ପକେଇଦିଅ। ଆহ, କି ବାସ୍ନା! ଧଣିଆ ପତ୍ରକୁ ଆଳୁ ସିଝାକୁ ବୁଟ, ଦେଖନ୍ତୁ କେମିତି ହେଇଛି।
ଏବେ ମସଲା ମୁଢ଼ି ପୁରା ରେଡ଼ି ହେଇଗଲା। ପୁରା ଟେଷ୍ଟି ଟେଷ୍ଟି ବାସ୍ନା ଆସିଗଲାଣି। ପ୍ରଥମେ ମୁଁ କିଛି ଖାଇ ନେଉଛି।
ମାନେ
ସୁପର ହେଇଛି।
ମୁଁ ସବୁ କାଟି କୁଟାକି ସଜେଇ ସଜେଇ ରଖିମି, ଦେଇକି କ୍ରେଡିଟ୍ ଯିବ ତାଙ୍କୁ।
ପୁରା ଟେଷ୍ଟି। ଆପଣମାନେ ବି କେବେ ଟାଇମ୍ ପାଇଲେ ଏମିତି ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ହେଇଛି।
ମୁଁ ବେଶୀ ବେଶୀ ଖାଉଛି, ସିଏ କିନ୍ତୁ ଏତିକି ଏତିକି ଖାଉଛନ୍ତି।
ନିଅ।
ବେଶୀ ଦଉନୁ।
ସରିଯିବ ଯେ।
ମୁଁ ଯେତେବେଳେ ଖୁଆଇ ବେଶୀ ବେଶୀ, ସିଏ କିନ୍ତୁ ଖୁଆଇନି ଏତିକି ଏତିକି। ପୁରା ଫିଷ୍ଟ ଜମିଗଲା ଦି ଜଣଙ୍କର।
ଯେହେତୁ ମୁଁ ଟମାଟୋ ଖାଏନି, ସେ ପାଇଁ ସବୁ ତଳେ ପକେଇ ଦେଉଛି।
ମୁଁ ବି। ମୁଁ ବି ସେୟା। ଧନିଆ ପତ୍ର। ଧନିଆ ପତ୍ର, ବୁଟ ସିଝା, କାକୁଡ଼ି, ଆଳୁ ସିଝା।
ମୁଢ଼ି ସହିତ କିଛି ଗାଜର ବି ଆପଣମାନେ ଚୁନ ଚୁନ କରି ପକେଇ ପାରିବେ, ସିଏ ବି ଭଲ ଲାଗିବ। ଗାଜର ଥିଲା, ଇଏ ଖାଇବେନି ବୋଲି ମନା କଲେ, ନହେଲେ ଗାଜର ବି ପକେଇ ମୁଁ କରିଥାନ୍ତି। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ,
ଆଉ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ ଆଉ ବହୁତ ପରିମାଣରେ ସେୟାର କରିବେ।
ସପୋର୍ଟ କରିବେ। ଆପଣମାନେ ବି କେବେ ମୟୂରଭଞ୍ଜ ଆସନ୍ତୁ, ଉଦଳା ଆମ ଘରକୁ ନେଇ ଆସିବି, ସାଙ୍ଗ ହେଇ ମିଶିକି ଖାଇବା ମସଲା ମୁଢ଼ି। କେବେ ଟାଇମ୍ ବାହାର କରିକି ଆସନ୍ତୁ।
ମସଲା ମୁଢ଼ି ଆଉ କେତେଦିନ ମଟନ୍ ମୁଢ଼ି।
ଭିଡ଼ିଓରେ ତ ମୋର କଣ୍ଟାକ୍ଟ ନମ୍ବର ଦେଉଛି, କଣ୍ଟାକ୍ଟ କରନ୍ତୁ ଆମ ସହ। ଆସିଲେ ଗୋଟେ ଖୁସି ବାସି ହେବା ସବୁ ଫ୍ରେଣ୍ଡସ୍ ମାନେ।
ଲଙ୍କା ଖାଏନି, ତାଙ୍କ ଯୋଉ ପକେଇ ଦେଇକି ଗୋଟେ ଗୋଟେ ଚାଲିଯାଉଛି ପାଟିକୁ।
ନହେଲେ ଟେଷ୍ଟ ଲାଗିବନି।
ଧାନୁଆ ଲଙ୍କା, ବାଡ଼ି ଲଙ୍କା।
ଆହୁରି ଆ ସହିତ କଞ୍ଚା ଲେମ୍ବୁର ରସ ହାଲକା କିଛି ଚିପୁଡ଼ି ପାରିବେ, ଆଉ ଟିକେ ଟେଷ୍ଟ ହେବ।
କେମିତି ଦେଖାଗଲା ଦେଖିବେ ତ ମୁଢ଼ିଟା। କେତିକି ଦଉଛନ୍ତି ଦେଖୁନ, ଏତିକି। ଏତିକି।
ଆଉ ଯେତିକି ଯିବ ନା ମୋ ହାତର। ବାଦାମଟା ବାହାରୁଛି ଏଠି।
ତ ଆମେ ଖାଇ ନେଉଛୁ, ସରିଲାଣି, ଅଳ୍ପ ଅଛି। ଆଉ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣେଇବେ, କମେଣ୍ଟ ଦେବେ, ଲାଇକ୍ କରିବେ।
କମେଣ୍ଟରେ ଜଣେଇବେ।
କଣ୍ଟାକ୍ଟ ନମ୍ବର ବି ଏ ଭିଡ଼ିଓରେ ମୁଁ ଦେଇଛି, ଦେଖିକି କଣ୍ଟାକ୍ଟ କରିବେ। ମୟୂରଭଞ୍ଜ ଆସନ୍ତୁ, ବହୁତ ଭଲ ଭଲ ଜାଗା ଅଛି। ଦେବକୁଣ୍ଡ, ଶମୀ ବୃକ୍ଷ, କାଳ ଡ୍ୟାମ୍ ବୁଲିବା ପାଇଁ ଯିବା ମିଶିକି। ଏଇଠି ଆଜିର ବ୍ଲଗ୍ ଏଣ୍ଡ କରୁଛୁ। Bye bye, good night, sweet dream. Sorry friends, advance good night and sweet dreams. ଏବେ ଇଭିନିଂ ତ ହେଇଛି, ପୁଣି ଆଉ କେବେ ଦେଖାହେବ। ମୋର ତ ଟାଇମ୍ ହେଇନି ନା ବ୍ଲଗ୍ ପାଇଁ, ଆଜି ଟିକେ ଟାଇମ୍ ହେଇଯାଇଛି ବୋଲି ବ୍ଲଗ୍ କରିଦେଲି। Bye bye.